କ୍ଷମା କର ଭାଇ, ମତେ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ, କ୍ଷମା।
କିଏ ତୁମେ ମହାତ୍ମା? ତୁମର ତ କିଛି କରି ନାହିଁ, କି କାରଣେ ନେଲ ମୋର ପ୍ରାଣ? ହଁ, ନେଲ ମୋର ପ୍ରାଣ।
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ପିତୃସତ୍ୟ ପାଳି କରି ବନବାସ ରହିଥିଲୁ ପଞ୍ଚବଟୀ ବନେ। ମୋ ପତ୍ନୀକୁ ଚୋରାଇଲା ଲଙ୍କାର ଈଶ୍ୱର। ତେଣୁ ସୁଗ୍ରୀବଙ୍କ ସଙ୍ଗେ ହୋଇଲି ମୈତ୍ର ଏବଂ ମିତ୍ରତା ସାହାଯ୍ୟ ପାଇଁ ନେଲି ତୁମ ପ୍ରାଣ।
ଧର୍ମାତ୍ମା ପୁରୁଷ ହୋଇ ହୀନ ନୀଚ ଜନ ପରି ପ୍ରଶସ୍ତରୁ କଲ ଶର। ଯଦି ତୁମେ ହୋଇଥାନ୍ତ ବୀର ଗୌତମ, ତେବେ ସମ୍ମୁଖରେ କରିଥାନ୍ତ ରଣ। ଧିକ ରାମ, ଧିକ ତବ ରାଜନୀତି ଧର୍ମ।
ନୁହେଁ ଜ୍ଞାନ ହୀନ ବାନର ରାଜନ, ନୁହେଁ ମୁଖୀ ପାପମତି। ଭାତୃବଧୂ ଯେଣୁ କରିଛ ହରଣ, ବଧ ଯୋଗ୍ୟ ଯେ ପ୍ରାପତି, କନିଷ୍ଠ ସହୋଦର। ପୁତ୍ର ତୁଲ୍ୟ ତେଜି ସତ୍ୱର ହେ କନିଷ୍ଠ ସହୋଦର। ପ୍ରହାରିଣ କାଣ୍ଡ ଦେଇଅଛି ଦଣ୍ଡ, ଏ କଥା ନ ଘେନ ମନେ। ସକଳ କଳୁଷ ହେବ ତୁମ ଧ୍ୱଂସ, ଯିବ ବୈକୁଣ୍ଠପୁର ହେ ମୋହର ଦୋଷ ନାହିଁ। ଗାଳି ଦିଅ ତୁମେ କାହିଁ ପାଇଁ ହେ ମୋହର ଦୋଷ ନାହିଁ।
ସ୍ପର୍ଶ କର ପ୍ରଭୁ, କରନ୍ତୁ ଆଶିଷ। ତୁମ ସ୍ପର୍ଶେ ଚଳିଯିବି ବୈକୁଣ୍ଠ ଧାମ। ହଁ, ବୈକୁଣ୍ଠ ଧାମ।
ହାୟ ହାୟ ପ୍ରାଣନାଥ, ମୋ ହୃଦ ଚନ୍ଦନ। ଛଣ କରି କିଣି ଗଲା ତୁମ ପରାକ୍ରମ ନାଥ, ଶୋଇଅଛ ତଳେ।
ତଳି।
ନ କାନ୍ଦ, ନ କାନ୍ଦ, ନ କାନ୍ଦ ଗୋ ସତୀ, ଏତା ଦଇ ବଲି ଖନ ଗୋ। ବିଧାତା କପାଳେ ଯାହା ଥିଲା ଲେଖି, ଘଟିଲା ଅବଶ୍ୟ ପୂର୍ଣ୍ଣ ଗୋ। ଏଥିରେ ମୋହର ତିଳେ ଦୋଷ ନାହିଁ, ସତୀ ତୁମେ ବୋଲାଇବ ଗୋ। ଯେତେ ଦିନ ରାମ ନାମ ରହିଥିବ, ତୁମ ନାମ ରହିଥିବ ଗୋ। ବାଳି ରାଜା ଶବ କରିବା ଦହନ, ଦୁଃଖ ନ ଭାବିବ ଚିତ୍ତ ଗୋ। ସୁଗ୍ରୀବଙ୍କ ସଙ୍ଗେ ରାଜ ସିଂହାସନେ କରାଇବି ଅଭିଷେକ ଗୋ। ଶୋକ ତ୍ୟାଗ କର ସର୍ବେ। ମିତ୍ରବର, ପଠାଅ ମାରୁତି କୈକେୟୀର କର ଆୟୋଜନ।
ଅଇତ୍ର, ଯାଉରି ମାରୁତି, କୈକେୟୀର କର ଆୟୋଜନ, କର ଆୟୋଜନ।
ବାହାବେ ଦିନିଆ ଲିଭିନି, ମଶାଣିରେ ନିଆଁ ଜଳିଲା ହୋ, ମଶାଣିରେ ନିଆଁ ଜଳିଲା। ବାପର ବୟସ ସରିନି, ପୁଅର ଆୟୁଷ ସରିଲା ହୋ, ପୁଅର ଆୟୁଷ ସରିଲା।
ଋଷୁ